ପରକୀୟା ପ୍ରେମ ହେଲା ଉଇ ପୋକ। ଥରେ କାହା ଭିତରେ ଆସିଗଲେ କେବଳ ତାକୁ ନୁହେଁ, ଦୁଇଟି ପରିବାର, ଦୁଇଟି ସଂସାରକୁ ବର୍ବାଦ କରିଦିଏ।
ଜଣେ ଜୀବନସାଥୀ ଥାଉ ଥାଉ ଅନ୍ୟ କାହାକୁ ଭଲ ଲାଗିବା, ତା ସହ ସମ୍ପର୍କ ଗଢ଼ିବା ହିଁ ପରକୀୟା। ଯେଉଁମାନେ ପରକୀୟା କରନ୍ତି, ପ୍ରଥମେ ସେମାନେ ଠିକ୍ଠାକ୍ ଥିଲେ ବି ପରେ ପରସ୍ପର ଉପରେ ତୀବ୍ର ଆକାଂକ୍ଷା ଆସେ। ଯେକୌଣସି ମୂଲ୍ୟରେ ସେମାନଙ୍କ ପାଖରେ ବସିବାକୁ ଚାହାନ୍ତି। ଏଠାରେ ସମ୍ମାନ ଓ ଲାଜ ଛତୁ ହୋଇଯାଏ। ଏ ପରକୀୟା ଦୁଇଜଣଙ୍କ ମଧ୍ୟରେ ନୁହେଁ, ସେମାନଙ୍କ ପାଖ ମଣିଷମାନେ ମଧ୍ୟ ତମାମ ଜୀବନ ଏହାର ଫଳ ଭୋଗିଥାନ୍ତି। ସେକ୍ସ ପ୍ରାଣୀମାନଙ୍କ ଜୈବିକ ପ୍ରକ୍ରିୟା। ଏହା ସମସ୍ତଙ୍କ ଭିତରେ ଥାଏ। ଏହା ସ୍ୱାଭାବିକ ଏବଂ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାହା ଯଦି ଏକାଧିକ ମଣିଷଙ୍କ ପାଇଁ ଥାଏ, ଏକାଧିକ ମଣିଷଙ୍କର ଉପରେ ଥାଏ, ତାହେଲେ ମଣିଷ ଓ ପଶୁ ମଧ୍ୟରେ କିଛି ଫରକ ନଥାଏ। କେଉଁ ମହିଳାମାନେ ପରକୀୟା କରନ୍ତି? ଯେଉଁ ମହିଳାମାନେ ଜୀବନସାଥୀ ସହ ବିନା କାରଣରେ କଳି କରନ୍ତି, ସେମାନଙ୍କ ମଧ୍ୟରେ ପରକୀୟା ଲକ୍ଷଣ ଥାଏ। ଯେଉଁ ମହିଳାମାନେ ହଠାତ୍ ଶରୀର ସଜ୍ଜାରେ ଆଗ୍ରହୀ ହୋଇପଡ଼ନ୍ତି, ସେମାନଙ୍କ ଭିତରେ ପରକୀୟା ପ୍ରବଣତା ବଢ଼ିଥାଏ। ଆବଶ୍ୟକତା ନଥାଇ ଯଦି କୌଣସି ମହିଳା ପ୍ରତିଦିନ ବାହାରକୁ ଯାଉଛି, ତେବେ ବୁଝିବେ ପରିସ୍ଥିତି ବିଗୁଡ଼ୁଛି। ଯଦି ଆପଣଙ୍କ ଉପରେ ଆପଣଙ୍କର ଶ୍ରୀମତୀ ହଠାତ୍ ରାଗି ଉଠୁଛନ୍ତି, ତାହେଲେ ଜାଣିବେ ସେ ପରକୀୟା ମନସ୍କ ହେବାକୁ ଯାଉଛନ୍ତି। ହଠାତ୍ ଯଦି ଆପଣଙ୍କର ଡାର୍ଲିଂ ମର୍ଣ୍ଣିଂ ୱାକ୍ ବା ଜଗିଂ ଆରମ୍ଭ କରନ୍ତି, ତାହେଲେ ଜାଣିବେ ସେ ପରକୀୟା ମନସ୍କ ହେବାକୁ ଯାଉଛନ୍ତି।